ଝାରସୁଗୁଡ଼ାର ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଜେଲ୍ ଗଲେ ଗୋପାଳ ଦାସ। ଅରୁଣ ବୋଥ୍ରା କହିଲେ, ସତ ମାନିଛି ଗୋପାଳ। ସେପଟେ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ରାଜ୍ୟ ସରକାରଙ୍କ ଚିଠି। ହାଇକୋର୍ଟର କାର୍ଯ୍ୟରତ, ଅବସରପ୍ରାପ୍ତ କିମ୍ବା ଜିଲ୍ଲା ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଅନୁରୋଧ। ଖୋଲିବ କି ହତ୍ୟାକାଣ୍ଡର ରହସ୍ୟ? ଅଭିଯୁକ୍ତ ଏଏସ୍ଆଇଙ୍କ ମାରାଥନ ଜେରା। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଉପରେ ସମସ୍ତଙ୍କ ନଜର। ଅଧିକ ତଦନ୍ତ ପାଇଁ ଗୋପାଳଙ୍କ ହ୍ୟାଣ୍ଡସ୍ୱାବ୍ ଓ ମନ୍ତ୍ରୀଙ୍କ ପୋଷାକ ଜବତ କଲା ତଦନ୍ତକାରୀ ଟିମ୍। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। 2022-23 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିବେ ଭି ଅନନ୍ତ ନାଗେଶ୍ୱରନ। ବଜେଟ୍ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ ସାଧାରଣ ବଜେଟ୍। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଆଶାରାମ ବାପୁ। ଆଜି ଗୁଜରାଟ ଗାନ୍ଧୀନଗର କୋର୍ଟରେ ହେବ ଦଣ୍ଡାଦେଶ। 2013ରେ ଆଶାରାମଙ୍କର ଜଣେ ମହିଳା ଭକ୍ତ ଆଣିଥିଲେ ଦୁଷ୍କର୍ମ ଅଭିଯୋଗ। ଏପ୍ରିଲରୁ ହଟିବ 9 ଲକ୍ଷ ପୁରୁଣା ସରକାରୀ ଗାଡ଼ି। ସୂଚନା ଦେଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପୁରୁଣା ସ୍ଥାନରେ ଆସିବ ନୂଆ ଗାଡ଼ି। ପୁରୁଣା ଗାଡ଼ିର ପଞ୍ଜୀକରଣ ରଦ୍ଦ କରାଯାଇ ସ୍କ୍ରାପ୍ରେ ହେବ ପରିଣତ। ଭୟଙ୍କର ବିସ୍ଫୋରଣରେ ପୁଣି ଥରିଲା ପାକିସ୍ତାନ। ଆତ୍ମଘାତୀ ବିସ୍ଫୋରଣରେ ଦୋହଲିଲା ପେଶାୱରର ମସଜିଦ୍। ନମାଜ ପାଠ ସମୟରେ ତାଲିବାନୀ ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼ ସହ ବିସ୍ଫୋରଣ। 61 ମୃତ, 150ରୁ ଅଧିକ ଆହତ।